ମିଳିଲାନି ଶବ ବାହକ ଗାଡ଼ି, ବାଇକରେ ବୁହା ହେଲା ଶବ। ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକରେ ଦେଖିବାକୁ ମିଳିଛି ଏଭଳି ହୃଦୟ ବିଦାରକ ଦୃଶ୍ୟ। ଭାତଲଇଡ଼ା ପଞ୍ଚାୟତ ଅନ୍ତର୍ଗତ ଓଡ଼ିଆପାଲ୍ଲି ଗାଁରେ ନରେଶ ଛତ୍ରିଆଙ୍କ ସ୍ତ୍ରୀ ଯମୁନା ଛତ୍ରିଆଙ୍କ ଦେହ ଅସୁସ୍ଥ ହେବା ପରେ ତାଙ୍କୁ ମୁନ୍ଦ୍ରଜୋର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଆଜି ସକାଳୁ ତାଙ୍କ ମୃତ୍ୟୁ ପରେ ଶବବାହକ ଗାଡ଼ି ନଥିବାରୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରୁ ତାଙ୍କ ଘର ପର୍ଯ୍ୟନ୍ତ ବାଇକରେ ଶବ ନିଆଯାଇଥିଲା। ଆପଣ ଦୃଶ୍ୟ ଦେଖିପାରୁଛନ୍ତି, ଶବ ବାଇକରେ ନେବା ଭିଡିଓ ଭାଇରାଲ ହେବା ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଶବବାହକ ଗାଡ଼ି ନ ମିଳିବାରୁ ବାଇକରେ ମୃତଦେହକୁ ନେଇ ନେଇ ଯାଉଥିବାର ଦୃଶ୍ୟ ଦେଖୁଛନ୍ତି ଏବଂ ଏ ଭିଜୁଆଲ ସାମ୍ନାକୁ ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଅସନ୍ତୋଷ ପ୍ରକାଶ ପାଇଛି।
ଆମ୍ବୁଲାନ୍ସ ନାଇଁ ମିଲଲା ଯେ ତୁମେ
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲଇକେରା ପ୍ରତିନିଧି ଚିରଞ୍ଜିଲାଲ ଅଗ୍ରୱାଲ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଚିରଞ୍ଜିଲାଲ, ଏ ଦୃଶ୍ୟ ହିଁ ବୟାନ କରୁଛି। ଆମେ ପୂର୍ବରୁ ମଧ୍ୟ ଏଭଳି ଦୃଶ୍ୟ ଦେଖିଛନ୍ତି, କିନ୍ତୁ ତାପରେ ମଧ୍ୟ ଏ ଦୃଶ୍ୟ ପୁଣି ଥରେ ଦେଖିବାକୁ ମିଳୁଛି ଯେ ଜଣେ ବାଇକ୍ରେ ବୋହିକି ନେଉଛନ୍ତି ତାଙ୍କର ସମ୍ପର୍କୀୟଙ୍କୁ, ତାଙ୍କର ସମ୍ପର୍କୀୟର ମୃତଦେହଙ୍କୁ।
ନିହାତି ଭାବରେ ସମୀର, ଦେଖନ୍ତୁ, ଝାରସୁଗୁଡ଼ା ଜିଲ୍ଲା ହେଉଛି ଶିଳ୍ପ ସମୃଦ୍ଧ ଜିଲ୍ଲା। ଏଠି ମାନେ ସମଗ୍ର ରାଜ୍ୟକୁ ରାଜସ୍ୱ ଯୋଗାଉଛି ଝାରସୁଗୁଡ଼ା ଜିଲ୍ଲା। କିନ୍ତୁ ଝାରସୁଗୁଡ଼ା ଭଳି ଜିଲ୍ଲାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିବା ହୁଏତ ଆଶା କରାଯାଇ ନପାରେ। କିନ୍ତୁ ଆଜି ସକାଳୁ ସକାଳୁ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଝାରସୁଗୁଡ଼ା ଜିଲ୍ଲାର ଲଇକେରାର ମୁନ୍ଦ୍ରାଜୋର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯୋଉ ରହିଛି, ସେଠାରେ ଶବବାହକ ଗାଡ଼ି ନ ମିଳିବାରୁ ଜଣେ ସ୍ୱାମୀ ନିଜ ସ୍ତ୍ରୀର ଶବକୁ ବାଇକରେ ମେଡିକାଲରୁ ଘର ପର୍ଯ୍ୟନ୍ତ ନେଇଛି। ଏବଂ ଯଦି ଆମେ କହିବା, ପୂର୍ବରୁ ମଧ୍ୟ ରାଜ୍ୟରେ ଏଭଳି ଘଟଣା ଘଟିଛି, ଯାହା ଉପାନ୍ତ ଅଞ୍ଚଳରେ ଘଟଣା ଘଟିଛି, କିନ୍ତୁ ଆଜି ଶିଳ୍ପ ସମୃଦ୍ଧ ଝାରସୁଗୁଡ଼ା ଜିଲ୍ଲାରେ ଘଟଣା ଘଟିବା ପରେ ବିକାଶର ଚିତ୍ର ସ୍ପଷ୍ଟ ହୋଇଯାଇଛି ଯେ ଗ୍ରାମାଞ୍ଚଳରେ ପ୍ରକୃତରେ ବିକାଶ କେତେ କେତେ ଦୂର ପର୍ଯ୍ୟନ୍ତ ପହଞ୍ଚିଛି।
ଚିରଞ୍ଜିଲାଲ, ଏ ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ମୃତଦେହକୁ ନେଇକି ଯାଉଛନ୍ତି, ଏ ଘର ପର୍ଯ୍ୟନ୍ତ କେତେ ଦୂରତା ରହିଛି ରାସ୍ତାର?
ନିହାତି ଭାବରେ ସମୀର, ଦେଖନ୍ତୁ, ମୁନ୍ଦ୍ରାଜୋର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଲଇକେରା ସଦର ଠାରୁ ପ୍ରାୟ 8 କିଲୋମିଟର ଦୂରରେ ରହିଛି ଏବଂ ଲଇକେରାରୁ ଓଡ଼ିଆପାଲିରୁ ପ୍ରଥମେ ଭୋର 5ଟା ତାଙ୍କ ଯାଇଥିଲା ମୁନ୍ଦ୍ରାଜୋର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ।
ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ସମସ୍ତଙ୍କୁ ପୁଣି ଥରେ ସ୍ତବ୍ଧ କରିଦେବା ଭଳି ଦୃଶ୍ୟ ଯେ ଜଣଙ୍କର ମୃତ୍ୟୁ ହୋଇଯାଇଛି ପତ୍ନୀଙ୍କର, ତାଙ୍କ ସ୍ୱାମୀ ତାଙ୍କ ବାଇକ୍ରେ ମୃତଦେହକୁ ନେଇକି ଯାଉଛନ୍ତି। ଇଏ ଦୃଶ୍ୟ ସାମ୍ନାକୁ ଆସିଛି ଝାରସୁଗୁଡ଼ାରୁ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଲଇକେରା ପ୍ରତିନିଧି ଚିରଞ୍ଜିଲାଲ ଅଗ୍ରୱାଲ।